ମାଲିକ ଶରଣଂ, ଗୁରୁ ବ୍ରହ୍ମ ମହିମାଲିକ ଶରଣଂ, ଗୁରୁ ବ୍ରହ୍ମ ମହିମାଲିକ ଶରଣଂ। ଢେଙ୍କାନାଳ ମହାରାଜ ଭାଗୀରଥୀ ଭ୍ରମରବର ସଙ୍ଗେ ସଙ୍ଗେ ଲୋକ ଲଗାଇ ଜଙ୍ଗଲ ସଫା କରି ପର୍ବତର ଶିଖର ପର୍ଯ୍ୟନ୍ତ ବାଟ ଫିଟାଇ ଦେଲେ। ରାଜା ଗଜପୃଷ୍ଠରେ ଆରୋହଣ କରି କେତେକ ଅଙ୍ଗରକ୍ଷୀଙ୍କ ସାହାଯ୍ୟ ନେଇ ପର୍ବତ ଉପରକୁ ଗଲେ। ଆଗରେ ଆଗରେ ସଦାନନ୍ଦ ଶବର ବାଟ କଢ଼ାଇ ନେଉଥାଏ। ସହଜେ ଶବର ଜାତି, ବଣ ଜଙ୍ଗଲରେ ଘୂରି ବୁଲିବା ତାଙ୍କର ନିତିଦିନିଆ କାର୍ଯ୍ୟ। ଉଚ୍ଚା ଖାଲକୁ ଖାତିରି ନ କରି ଆଗକୁ ଆଗକୁ ମାଡ଼ି ଚାଲିଥାଏ। ପର୍ବତର ଶିଖର ପର୍ଯ୍ୟନ୍ତ ମହାରାଜଙ୍କ ଗଜ ଯାଇ ନ ପାରିବାରୁ ମହାରାଜ ବାଟରୁ ଓହ୍ଲାଇ ପାଦରେ ଚାଲି ଚାଲି ଗଲେ। ପଥ ମଧ୍ୟରେ ଥକା ହୋଇ ବସି ପଡ଼ିଲେ। ସେଠାରେ ବିଭିନ୍ନ ପ୍ରକାର ଫଳ ପାଚି ଗଛରେ ଝୁଲୁଥାଏ। ଫୁଲର ବାସ୍ନାରେ ଚତୁର୍ଦିଗ ମହକି ଉଠୁଥାଏ। ମହାରାଜ ସେ ଦୃଶ୍ୟକୁ ଉପଭୋଗ କରି ବିସ୍ମିତ ହେଉଥାନ୍ତି। ଏତେ ଘଞ୍ଚ ଜଙ୍ଗଲ ମଧ୍ୟରେ ଏକ ଆଲୋକର ଶିଖା ଚତୁର୍ଦିଗ ଆଲୋକିତ କରିଦେଉଥାଏ। ସଦାନନ୍ଦ ଶବର ଆଗରେ ଯାଇ ପ୍ରଭୁଙ୍କୁ ଜଣାଇ ଖବର ଦେଲା, ମହାରାଜ ବିଜେ କରିଛନ୍ତି। ମହିମା ସ୍ୱାମୀ ଶବର ମୁଖରୁ ଶୁଣି ଗିରି ଗୁହା ମଧ୍ୟରୁ ବାହାରକୁ ଆସିଲେ। ମହାରାଜ ମହିମା ଗୋସାଇଙ୍କୁ ଦେଖି ତତକ୍ଷଣାତ୍ କାନ୍ଧରୁ ଉତ୍ତରୀ ଖୋଲି ସାଷ୍ଟାଙ୍ଗ ଶରଣ ହେଲେ। ମହିମା ଗୋସାଇଁ ଆଶୀର୍ବାଦ କରି ମହାରାଜଙ୍କ କୁଶଳ ବାର୍ତ୍ତା ପୁଛା କଲେ। ରାଣୀ ସ୍ୱପ୍ନରେ ଯାହା ଯାହା ଦେଖିଥିଲେ, ସେହି ଦୃଶ୍ୟମାନ ଏଠାରେ ଦର୍ଶନ କରି ଆଶ୍ଚର୍ଯ୍ୟ ଓ ଚକିତ ହୋଇଯାଉଥାନ୍ତି। ପୂର୍ବରୁ ମହାପୁରୁଷଙ୍କ ବାଣୀ ଯାହା ଶୁଣିଥିଲେ, ତାହା ହିଁ ପ୍ରତ୍ୟକ୍ଷ ଦେଖୁଛନ୍ତି। ମହାରାଜ ବିନୟ ହୋଇ ପ୍ରବୃଦ୍ଧ ଗୋସାଇଙ୍କ ପାଦ ବନ୍ଦନା କଲେ। ଭୋ ପ୍ରଭୁ ନାରାୟଣ ଅଖିଳ ଗୋସାଇଁ, ପବିତ୍ର ମଙ୍ଗଳମୟ ଜ୍ଞାନ ପୂର୍ଣ୍ଣ ଦେହି। ହେ ପ୍ରଭୁ, ଆପଣଙ୍କ ଅଦ୍ଭୁତ ଭାବରେ ମର୍ତ୍ତ୍ୟକୁ ବିଜେ କରିଛନ୍ତି। ଆପଣ ସ୍ୱୟଂ ପରମବ୍ରହ୍ମ କଷ୍ଟ ସହ୍ୟ କରି ଘୋର ତପସ୍ୟାରେ ବସି ଭକ୍ତମାନଙ୍କୁ ଏ ଘୋର କଳିକାଳରୁ ଉଦ୍ଧାରିବା ପାଇଁ ଆବିର୍ଭାବ ହୋଇଛନ୍ତି। ଆହେ ଦୟାମୟ, ମୁଁ ପୂର୍ବରୁ ଆପଣଙ୍କୁ ପୁରୀ ବଡ଼ଦାଣ୍ଡରେ ଦେଖିଥିଲି। ଆପଣ ଧୂଳିଆ ଗୋସାଇଁ ହୋଇ ସେଠାରେ ବିରାଜମାନ କରିଥିଲେ। ଆହେ ପରମବ୍ରହ୍ମ ସ୍ୱୟଂ ନାରାୟଣ, ଆପଣଙ୍କ ପଦରଜ ପାଇ ମୋର ଢେଙ୍କାନାଳ ରାଜ୍ୟର ଭୂମି ପବିତ୍ର ହୋଇଗଲା। ପଣ୍ଡିତ ମଣ୍ଡଳୀ ମୁକ୍ତି ମଣ୍ଡପ ସଭାସ୍ଥଳରେ ଆପଣଙ୍କ ଦର୍ଶନ ମୁଁ ପାଇଥିଲି। ପୁରୀ ରାଜା ଗୌଡ଼େଶ୍ୱର ଗଜପତି ପ୍ରତାପରୁଦ୍ର ଦେବଙ୍କ ସହିତ ମୋର ପ୍ରିୟତା ହେତୁ ଏହା ମୁଁ ଦର୍ଶନ ଓ ଶ୍ରବଣ କରିଥିଲି। ନୃପତିଙ୍କ ତନ୍ମୟ ଭକ୍ତିଭାବ ଦେଖି ପ୍ରଭୁ ଆଶୀର୍ବାଦ କରି କହିଲେ, ଭାଗୀରଥୀ, ଧନ୍ୟ ତୁହି, ଧନ୍ୟ ତୋର ଢେଙ୍କାନାଳ। ଆମ୍ଭେ ଏଠାରେ 12 ବର୍ଷ ସଦାନନ୍ଦ ହସ୍ତରୁ ଫଳମୂଳ ଭକ୍ଷଣ କରି ଏହି ଗିରିଗୁହାରେ ରହିଅଛୁ। ହେ ନୃପବର, କୁହ, ତୁମ୍ଭ ରାଜ୍ୟରେ ପ୍ରଜାମାନେ କୁଶଳ ଅଛନ୍ତି କି ନାହିଁ? ଷଢ଼ ଋତୁ, ଗ୍ରୀଷ୍ମ, ବର୍ଷା ଆଦି ଠିକ ସମୟରେ ଚଳୁଛନ୍ତି କି ନାହିଁ? ଇନ୍ଦ୍ର ଠିକ ସମୟରେ ବର୍ଷା କରୁଛି କି ନାହିଁ? ଅନାବୃଷ୍ଟି କିବା ହେଉଛି, ଅନାବୃଷ୍ଟି ଏଠାରେ ହେଉଛି କି? ନୃପତି କହିଲେ, ପ୍ରଭୁ, ଆପଣ ମୋତେ ତୋର ରାଜ୍ୟ କହି କହୁଛନ୍ତି, ଏହା ମୋର କ'ଣ? ମୁଁ କିଏ? ମୋହର ବା କେଉଁ ଶକ୍ତି ଅଛି? ଆପଣଙ୍କ ନିର୍ଦ୍ଦେଶରେ ସମସ୍ତ ଠିକ୍ ଠାକ୍ ଅଛି। ମୋର ବୋଲି କ'ଣ ଅଛି? ଆପଣ ଦୟା ନହେଲେ ଗଛର ପତରଟିଏ ବି ମୁଁ ହଲାଇ ପାରିବି ନାହିଁ। ଆପଣ ଏ ଯେଉଁ ବେଶ ଧରିଛନ୍ତି, ଏହାକୁ ଏ ଜଗତବାସୀ ଆପଣଙ୍କୁ ଚିହ୍ନି ପାରିବେ ନାହିଁ। ପ୍ରଥମେ ଆପଣ କୁହନ୍ତୁ, ଆପଣ ଶୂନ୍ୟମଣ୍ଡଳରୁ କେଉଁ ପ୍ରକାର ଏ ମର୍ତ୍ତ୍ୟମଣ୍ଡଳରେ ବିଜେ କରିଲେ? ମହିମା ଗୋସାଇଁ କହିଲେ, ହେଉ, ଯେବେ ଜାଣିବାକୁ ଇଚ୍ଛା କରୁଛ, କହୁଛି ଶୁଣ। ମହିମା ଗୋସାଇଁ ସମସ୍ତ ବିଷୟ ଗୋଟି ଗୋଟି କରି କହିଲେ। ଇଂରାଜୀ 1802 ମସିହାରେ ତଥା ଦିଲ୍ଲୀ ଶତାବ୍ଦ 1209 ସାଲରେ ପ୍ରଥମେ ହିମାଳୟ ପର୍ବତରେ ଆବିର୍ଭାବ ହୋଇ ସେଠାରେ ଦୁଇ ଗୋଟି ଯୁଗ ଅର୍ଥାତ୍ 24 ବର୍ଷ ବିଭିନ୍ନ ଗୁହାମାନଙ୍କରେ ଗୁପ୍ତ ହୋଇ ରହିଥିବା ଦେବ ମୁନି ଋଷିମାନଙ୍କ ସହିତ ଆଲୋଚନା କରି ଆମ୍ଭେ ଉତ୍କଳ ଦେଶରେ ପ୍ରଥମେ ପହଞ୍ଚି ନୀଳାଚଳ ଧାମରେ କିଛି ଦିନ ରହି ଏଠାକୁ 12 ବର୍ଷ ପୂର୍ବେ ଆସି ଏହି କପିଳାସ ପର୍ବତରେ ରହିଲୁ। ଶବର ସଦାନନ୍ଦ ଆମକୁ 12 ବର୍ଷ ଫଳ ମୂଳ ଆହାର ନିମନ୍ତେ ଯୋଗାଇ ଆସୁଥିଲେ। ଏବେ ଆମ୍ଭେ ଜନସମାଜର ମଙ୍ଗଳ ନିମନ୍ତେ ଭ୍ରମଣ କରିବୁ। ଏ ଜଗତ ଜନ ବର୍ତ୍ତମାନ ଜଡ଼ ମୂର୍ତ୍ତି ପୂଜା କରି ନିର୍ଗୁଣ ନିଷ୍କାମ ଭାବ ତ୍ୟାଗ କରିଛନ୍ତି। ବର୍ତ୍ତମାନ ବୈଦେଶିକ କ୍ରିୟାକର୍ମମାନଙ୍କୁ ଆଦରି ନେଉଛନ୍ତି। ଏଣୁ ଆମ୍ଭେ ସତ୍ୟ ସନାତନ ଧର୍ମ ପ୍ରଚାର କରିବାକୁ ଦେଶ ଭ୍ରମଣ କରିବୁ। ମହାରାଜ କହିଲେ, ପ୍ରଭୁ ମହିମା ଗୋସାଇଁ, ସତ୍ୟ ସନାତନ ଧର୍ମ କଥା କହିଲେ ସେ କଥା ପରେ ଶୁଣିବି। ପ୍ରଥମେ କୁହନ୍ତୁ, ଆପଣ କି ପ୍ରକାର ସେବା ଚାହୁଁଛନ୍ତି? ଏ ଅଧମ ଆପଣଙ୍କର କି ପ୍ରକାର ସେବା କରିପାରିବ, ଆଦେଶ ଦିଅନ୍ତୁ। ପ୍ରଭୁ ପ୍ରବୃଦ୍ଧ ନାରାୟଣ କହିଲେ, 12 ବର୍ଷ ଜଳପାନ କଲୁ, ଏହାପରେ 12 ବର୍ଷ ଫଳମୂଳ ଆହାର କଲୁ, ଏବେ 12 ବର୍ଷ ତୁମ୍ଭେ ଗୋରସ ଯୋଗାଇ ଦେବ। ଆମ୍ଭର ଏ ଗିରି ଶିଖରକୁ ଗୋପାଳମାନେ ଦୁଗ୍ଧ ଧରି ଆସିବାକୁ ବହୁ କଷ୍ଟ ସ୍ୱୀକାର କରିବେ। ଏଣୁ ପର୍ବତର ପାଦଦେଶରେ ଏକ ଆଶ୍ରମ ନିର୍ମାଣ କରନ୍ତୁ, ସେହିଠାରେ ଆମ୍ଭେ ବିହରିବୁ। ତୁମ୍ଭେ କିଛି ଗାଈ ଯିଏକି ଦୁଗ୍ଧ ଦେଉଥିବେ, ତହିଁରୁ କେତେ ଗୋଟି ଗାଈ ସେଠାରେ ଗୋଶାଳାରେ ରଖାଇବ ଓ ଗାଈ ସକାଶେ ଗୋଶାଳା ତୋଳାଇ ଦୁଇ ଜଣ ଗୋପାଳ ନିଯୁକ୍ତ କରିବ। ପ୍ରତିଦିନ ବ୍ରାହ୍ମ ମୁହୂର୍ତ୍ତରୁ ସେ ମଧ୍ୟରୁ ଯେ କେହି ଜଣେ ସ୍ନାନ ଶୁଚିମନ୍ତ ହୋଇ ଗାଈ ଦୁହିଁବେ। ଏହା ନୂତନ ମୃତ୍ତିକା ପାତ୍ରରେ ଦୁହାଁଯିବ। ଏହାପରେ କାକ ପିକ ରାବିବା କ୍ଷଣି ଆମ୍ଭେ ପାନ କରିବୁ। ମହାରାଜ ଏ କଥା ଶୁଣି ଖୁସି ହୋଇ ସଙ୍ଗେ ସଙ୍ଗେ ଆଦେଶ ଦେଲେ ତହିଁ ପରଦିନ ଗୋଶାଳା ଓ ଆଶ୍ରମ ନିର୍ମାଣ ସକାଶେ। ମହାରାଜ ପ୍ରଭୁଙ୍କ ନିକଟରୁ ବିଦାୟ ନେବା ସମୟରେ ପ୍ରଭୁ କହିଲେ, ଏ କପିଳାସ ପର୍ବତ ଉତ୍କଳରେ ପ୍ରସିଦ୍ଧ ହେବ। ଉତ୍କଳ ତଥା ବାହାର ରାଜ୍ୟରୁ ଭକ୍ତମାନେ ଏଠାକୁ ଧାଡ଼ି ଛୁଟିବେ। ଏଠାରେ ହାଟ ବଜାର ଆଦି ବସିବ। ପାହାଡ଼ ଉପରୁ ସର୍ବଦା ଶୈଳ ବକ୍ଷ ଭେଦି ପ୍ରସବଣ ବାରି ଝରୁଥିବ। ଆନନ୍ଦରେ ଜଙ୍ଗଲର ପଶୁପକ୍ଷୀ ଜଳପାନ କରିବେ। ଧରଣୀ ବକ୍ଷ ସୁଶୀତଳ ହେବ। ସନାତନ ଧର୍ମ ଏହିଠାରୁ ପ୍ରସାର ଆରମ୍ଭ ହେବ। ଏହାପରେ ରାଜା ବିଦାୟ ନେଲେ। ମହାରାଜ ରାଜବାଟୀରେ ପହଞ୍ଚି ହୀରାବତୀକୁ ସମସ୍ତ ବିଷୟ କହିଲେ। ହୀରାବତୀ ହେଉଛନ୍ତି ଚଉଦାଧୀଶ୍ୱର ରାଜା ଚନ୍ଦ୍ରଶେଖରଙ୍କର ଦୁହିତା। ହୀରାବତୀ ସର୍ବଗୁଣରେ ସମ୍ପନ୍ନା। ମହାରାଜ ଭାଗୀରଥୀ ଭ୍ରମରବରଙ୍କ ରାଣୀ ହୋଇଥିଲେ। ସେ ପତ୍ନୀ ଥିଲେ, ପତିବ୍ରତା ଥିଲେ। ପୂର୍ବ ଜନ୍ମର କର୍ମ ବଳରେ ଏ ଜନ୍ମରେ ଅପୁତ୍ରିକ ଥିଲେ। ମହାରାଜ ମୁଖରୁ ଏମନ୍ତ ବାଣୀ ଶୁଣି ମହାରାଣୀ କହିଲେ, କାଲିରେ ତୁରନ୍ତ ଯାଇ ଏସବୁ କାର୍ଯ୍ୟ ପୂରଣ କର। ରାଜା ରାଣୀ ରାଜ୍ୟରେ ଏକ ପର୍ବ ପାଳନ କଲେ, ଯେମିତି ତୀର୍ଥ ଦର୍ଶନ କରି ଆସିଲା ପରେ ଭୋଜି ଭାତ କରି ପର୍ବ କରନ୍ତି। ସଙ୍ଗେ ସଙ୍ଗେ ମିସ୍ତ୍ରୀମାନଙ୍କୁ ଡାକି ଆଶ୍ରମ କାର୍ଯ୍ୟ ଆରମ୍ଭ କରିବାକୁ ଆଦେଶ ଦେଲେ ଓ କହିଲେ, 7 ଦିନ ମଧ୍ୟରେ କାର୍ଯ୍ୟ ସାରିବାକୁ। ଶ୍ରମିକମାନେ ବଡ଼ ବଡ଼ କାଠ ହାଣିଦେଲେ। ଯେତେ ଚେଷ୍ଟା କଲେ ମଧ୍ୟ କାଠକୁ ଉପରକୁ ନେଇପାରିଲେ ନାହିଁ। ମହାରାଜଙ୍କ ଭୟରେ ଶ୍ରମିକମାନେ ପ୍ରଭୁ ମହିମା ଗୋସାଇଙ୍କୁ କହିଲେ, ଆମ୍ଭେ କାଠକୁ ଉପରକୁ ଆଣିପାରୁନାହୁଁ। ଏଠାରେ ସମତଳ ଭୂମି ନାହିଁ କିମ୍ବା ପାବଛ ନାହିଁ। ଆମ୍ଭେ କିପରି ଆଣିବୁ? ଆପଣ ଆମ୍ଭକୁ ବୁଦ୍ଧି ଦିଅନ୍ତୁ। ମହିମା ଗୋସାଇଁ କହିଲେ, ଚାଲ ଦେଖିବା କେଉଁଠାରେ ତୁମ୍ଭେମାନେ କାଷ୍ଠ ରଖିଛ, ଦେଖାଇ ଦିଅ। କାଷ୍ଠକୁ ଦେଖି ମହିମା ସ୍ୱାମୀ ଭାବିଲେ, ଏ ଅସାଧ୍ୟ ବାଟ, ଏମାନେ କିପରି କାଷ୍ଠ ଉପରକୁ ଆଣିବେ? ଏଣୁ ମହିମା ସ୍ୱାମୀ ଶ୍ରମିକମାନଙ୍କୁ କହିଲେ, ଶୁଣ, ସମସ୍ତ କାଷ୍ଠକୁ ଶିଆଳି ଲତାରେ ବାନ୍ଧି ଭିଡ଼ି କରି ବାନ୍ଧି ଦିଅ, ଗୋଟାଏ ଗୋଛା କରିଦିଅ। ଶ୍ରମିକମାନେ ତାହା କଲେ। ଶିଆଳି ଲତାର ଗୋଟାଏ ମୁଣ୍ଡ ସ୍ୱାମୀ ଅଣ୍ଟାରେ ଭିଡ଼ିଦେଲେ, ପର୍ବତ ଉପରକୁ ଉଠିଲେ। ସମସ୍ତ କାଷ୍ଠ ପଥର ଉପରେ ଗଡ଼ି ଗଡ଼ି ଚାଲୁଥାଏ। ମେଘ ଗର୍ଜନ ପରି ଶବ୍ଦ ଶୁଭୁଥାଏ। ତାପରେ ଶ୍ରମିକମାନଙ୍କୁ ଆଶ୍ରମ ନିର୍ମାଣ ସକାଶେ ଭାଗ ମାପ ଦେଲେ। 7 ହାତରେ 7 ହାତ ଆଶ୍ରମ ତିଆରି କରିବ, କୌଣସି କାରୁକାର୍ଯ୍ୟ କରିବ ନାହିଁ। କାନ୍ଥ, ଖୁଣ୍ଟ, ଶେଣୀ, ରୁଅ, ବତା ଏଇତିକି ଲଗାଇ ଛଣ କିମ୍ବା ବଣ ପତ୍ରରେ ଛାଉଣି କରିବ। ଗୁମ୍ଫା ପ୍ରାୟ ଏକ ଦ୍ୱାର ରଖିବ ପୂର୍ବ ଦିଗରେ। ଚତୁର୍ଦିଗରେ ବାରଣ୍ଡା ଓ ପ୍ରାଙ୍ଗଣ ସମାନ ଭାବରେ ରଖିବ। ମସୃଣ ଶିଳା ଦ୍ୱାରା ବା ଚିକଣ ପଥର ଦ୍ୱାରା ଏକ ଚାନ୍ଦିନୀ କରିବ। ସହଜେ ତ ଏହା ବନ ଅଞ୍ଚଳ, ଏଠାରେ ଧାଡ଼ି ଧାଡ଼ି କରି ଲିମ୍ବ ବୃକ୍ଷମାନ ଲଗାଇବ। ଏହାପରେ ପ୍ରଭୁ ଗୁହା ମଧ୍ୟକୁ ବିଜେ କଲେ। ଶ୍ରମିକମାନଙ୍କ ଠାରୁ ମହାରାଜ ଏସବୁ ବିଷୟ ଶ୍ରବଣ କରି ଅତି ଖୁସି ହେଲେ। ବାବା କହିଲେ, ଶୁଣିଲ ତ ମହିମା ସ୍ୱାମୀ କିପରି ନିଜେ ଶଗଡ଼ ଶଗଡ଼ କାଷ୍ଠକୁ ବୋହି ଆଣି କପିଳାସ ପର୍ବତରେ ଆଶ୍ରମ ତିଆରି କଲେ? ଏହା ମହିମା ସ୍ୱାମୀଙ୍କର ଅଲୌକିକ ଘଟଣା। ହଉ, ଆଜି ଏତିକି ଥାଉ, ପରେ କହିବା। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ।
ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଶରଣ, ଶରଣ।